ବାବା କହୁଛନ୍ତି ଏଇ ଓଭରରେ ଗୋଟେ ୱିକେଟ୍ ଯିବ, କିନ୍ତୁ ମୁଁ କହୁଛି ଯିବନି। ଦେଖାଯାଉ 14 ଓଭର ଯାଉଛି ନା ନାହିଁ। ଚ୍ୟାନେଲକୁ like and subscribe and share କର ଜଲ୍ଦି ଜଲ୍ଦି। ଏଇଟା ଆକ୍ଚୁଆଲି ହେଇଛି ଚକୋଲାଭା କେକ୍। ମସଲା କଷା ହେଇଯାଇଛି, ଏବେ ଆମର ପଡ଼ିବ ଆଳୁ। Hi guys, welcome back to my channel, Jay Jagannath. କାଲି ତ ଆମେ ରାତି ଶୋଇଲା ବେଳକୁ ଗୋଟେ ହେଇଗଲା, କାରଣ ଆପଣ ଦେଖିଥିବେ ଲାଷ୍ଟ ବ୍ଲଗ୍ଟା ଆମେ ଫିଲ୍ମ ଦେଖୁଥିଲୁ ଧୁରନ୍ଧର 2ଟା।
ସବୁବେଳେ କାଇଁ ରାତି ଗୋଟେ ହଉଛି କଣ ପାଇଁ? ଆମ ଭ୍ଲଗ ଯିଏ ବି ଦେଖୁଥିବ ସେ ଭାବୁଥିବ ତାଙ୍କର ସବୁବେଳେ ରାତି ଗୋଟେ କାଇଁ?
ସବୁବେଳେ ରାତି ଗୋଟେ କଣ, ଆମର ତ ରାତି ଗୋଟେ ହେଇଯାଉଛି ଶୋଇଲା ବେଳକୁ।
କିଛି ନା କିଛି ଗୋଟେ ହଉଛି।
ହଁ।
ରାତି ଗୋଟେ କଣ ଦିଟା ହେଇଯାଉଛି।
ଦିଟା ବି ହେଇଯାଉଛି, ତ ତିନିଟା ହେଇଯାଉଛି, ଭୁଲଭାଲ ଟିକେ ହେଇଯାଉଛି।
ଶୋଇଲା ବେଳକୁ।
ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଛାତ ଉପରୁ। ଆଉ ଛାତ ଉପରେ ଏଇ ତ ଦେଖୁଥିବ କ'ଣ କରୁଛନ୍ତି ଆଉ।
ଲୁଗାପଟା ନେଇକି ଯାଉଛି, କାମ କରୁଛି ମୁଁ। କଣ କହିବ, କଣ କୁହ, କାମ କରୁଛି ବୋଲି।
ହଁ, ବହୁତ କାମ କରୁଛନ୍ତି ରାଧା। ତ ଏବେ ଆକୁ ସବୁ ଜିନିଷ ନେଇକି ଯିବୁ ତଳକୁ, କ'ଣ ଗୋଟେ ସ୍ନାକ୍ସ ବନେଇବୁ। ଆଜି କ'ଣ ବନେଇବା? ମଟର ତକ ବଳିଛି ତ ଫ୍ରିଜରେ ବହୁତ ଦିନ ହେଲା ମଟର କରା ଅଛି, ଗ୍ରୀନ୍ ମଟର। ମୁଁ ଭାବୁଛି ସେଥିରେ କିଛି ଗୋଟେ ବନେଇବା ଆଜି। କ'ଣ ବନେଇବା କହୁନ?
କଣ ବନେଇବା? ମଟର କଚୋଡ଼ି ଅଛି, ବନେଇ ହବ, ମଟର ପରାଟା ବନେଇ ହବ।
ଆଚ୍ଛା, ତ କ'ଣ ଗୋଟେ ବନେଇ ଭାବୁଛୁ? ମୁଁ ଭାବୁଛି ଗୋଟେ ଚଟଣି ବନେଇବା।
ମଟର ଚଟଣି ବି ବନେଇ।
ମଟର ଚଟଣି, ହଁ? ତ ଦେଖିବା।
ଆକ୍ଚୁଆଲି ଏଇଟା ନା ଆମ ଓଡ଼ିଶାରେ ଖାଆନ୍ତିନି, ସବୁ ବାହାର ଖାଇବା।
ହଁ, ବାହାର ଖାଇବା, କିନ୍ତୁ ବଳିଛି।
ଶିଖେଇ ଦଉଛି ଆଉ।
ଆରେ ବଳିଛି ନା, କ'ଣ କରିବା? ତ ଏବେ ଆମେ ଯାଉଛୁ, କ'ଣ ଗୋଟେ ବନେଇବୁ ଆଉ। ଆସ। ତ ମୁଁ ଏବେ ତଳକୁ ପଳେଇ ଆସିଛି। ଗୋଟେ କ'ଣ ଉଠିଲ, କ'ଣ ଗୋଟେ ବନଉଛନ୍ତି? ଚକୋଲେଟ୍ ବାସ୍ନା ହେଉଛି। କ'ଣ କରୁଛୁ କିରେ?
Lava cake.
ତ ଚକୋ ଲାଭା କେକ୍ ବନା ଚାଲିଛି। ମୁଁ ତ କିଛି ଭାବିକି ଆସିଥିଲି ମଟରରେ ବନେଇବି, କି ଦେଖିଲା ବେଳକୁ ଇଏ ଚକୋ ଲାଭା କେକ୍ ବନଉଛନ୍ତି। ଆଉ ଏଇଟା କ'ଣ ଅରିଓ ବିସ୍କୁଟ। ଏଇଟା ଥିଲା ଆମର ଅମୁଲର 99% ଡାର୍କ ଚକୋଲେଟ୍ଟା ଥିଲା। ତ ଏଇସବୁ ଜିନିଷ ପଡ଼ିକି କ'ଣ ଗୋଟେ ବନେଇ ବସି ଆଉ। ହଉ, ତ ଏଇଟା ବନଉଛନ୍ତି, ସେ ବନାନ୍ତୁ, କ'ଣ କେମିତି ଲାଗୁଛି ଦେଖିବା। ତାପରେ ଆମେ ମଟରରେ ବନେଇବା ମଟର ଚଟଣି କି କିଛି ଗୋଟେ ମଟର ବି ବନେଇବା, କାରଣ ବହୁତ ଦିନ ହେଲା ଆମର, ମୁଁ ଦେଖେଇ ଦେଉଛି, ବହୁତ ଦିନ ହେଲା ଏତକ ମଟର ବଳିଛି, କିଛି ରୋଷେଇ କରୁନାହାନ୍ତି, ନଷ୍ଟ ହେବ। ତ କାହିଁ ନଷ୍ଟ କରିବା, ତାପରେ କିଛି ଗୋଟେ ଆଇଟମ୍ ବନେଇଦେବା। ତ ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ମାନେ ଏଇ ଚକୋଲେଟ୍ଟା ପଡ଼ିବ। ଓ, ଆଗେ ପଡ଼ିଗଲା, ତାପରେ ଚକୋଲେଟ୍ଟା ପଡ଼ିବ। ତ ଏଇଟା ଯେଉଁ ହେଇଛି, ଏଇଟା ଟୋଟାଲ୍ ଚକୋଲେଟ୍ କେକ୍ଟା, ଆଉ ଏଇଟା ହେଲା ଚକୋଲାଭା କେକ୍। ଏ ତ ବର୍ତ୍ତମାନ ଆ ଭିତରେ ପଶିଯାଇଛି। ଏଇଟାକୁ ଆମେ ବନ୍ଦ କରିଦେବା, କେକ୍ ମୋଡ଼ରେ ଦେଇଦେବା। କେକ୍ ତ ଅଛି ଆଉ ସେ ଚାଲିବ ତାର 30 ମିନିଟ୍ ରହିବ ଆଉ। ତ ଏବେ କେକ୍ ମୋଡ଼ରେ ଦିଆହେଇଛି, ସେ 160 ଡିଗ୍ରୀରେ 30 ମିନିଟ୍ ଚାଲିବ। ତ 30 ମିନିଟ୍ ପରେ ସିଏ କେକ୍ ହେଇଯାଇଥିବ କି କ'ଣ ହେବ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି ଆଉ। ଇଏ ତ ବନେଇଛି ଗେଟମ। ତ ଏବେ ରାଧା ବି ଆସିଗଲେଣି, ଆଉ ମୁଁ ଭାବୁଛି ଏଇଟା କାଢ଼ିଦେବା, କାଢ଼ିକି ଖାଇଦେବା। ହଁ, କାଢ଼ିଦେବି ତ? କାଢ଼ି ଦେଉଛି ତ ଏବେ ଚାଲ କାଢ଼ିଦେବା। ବଡ଼ିଗାର୍ଡ଼ ଆସନ୍ତୁ, ବଡ଼ିଗାର୍ଡ଼ ଆସନ୍ତୁ। ଠିକ୍ ଅଛି ତ? ଏଇଟା ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ହେଇଛି ଚକୋଲାଭା କେକ୍। ତ ଏବେ ତ ମଟରଟା ବସିଯାଇଛି ଆମର। ମୁଁ ଏଇଠି ବସିକି କାଟୁଛି ପିଆଜ। ମଟର ପଲଉ, ମଟର ଚଟଣି ହେବ, ତ ପିଆଜ ଟିକେ କାଟି ଦେଉଛି ମୁଁ। ବର୍ତ୍ତମାନ ଏଇଟା ଗରମ ହେଇଗଲାଣି, ତ ଟିକେ ସୋରିଷ ତେଲ ପକାଇଦେବା। ଏଥିରେ ତେଜପତ୍ର ପକାଇଦେବି, ଗରମ ମସଲା, ଗୋଟା ଗରମ ମସଲା ଯାହା ବି ଅଛି ତ ତାକୁ ବି ସବୁ ପକାଇଦେବା। ଏଇଟା ପରେ ଆମେ ପିଆଜ ପକାଇଦେବା, ଦେଖିକି ପକାଅ। ଟିକେ ନରମ ହେଇ ଆସିଲା ବେଳକୁ ଆମେ ଏଥିରେ ପକାଇଦେବା ଅଦା ଆଉ କଞ୍ଚା ଲଙ୍କା। ବର୍ତ୍ତମାନ ଆମର ପଡ଼ିବ କ'ଣ?
ମଟର।
ମଟର ପକାଇଦେବା। ତ ବର୍ତ୍ତମାନ ଆମର ଏଇଟା ଭଲସେ ଭଜା ହେଇଗଲାଣି। ତ ଚାଉଳଟାକୁ ଆମେ ଭିଜେଇକି ରଖିଦେଇଥିଲୁ। ବର୍ତ୍ତମାନ ଏଇଟା ଚାଉଳଟା ପକେଇକି ଚଲେଇଦେବା ଟିକେ, ମାନେ ମସଲାଟା ଯେମିତି ଚାଉଳରେ ମିକ୍ସ ହେଇଯିବ। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ତ ଲୁଣ ପଡ଼ିବ। ହଁ, ଏତିକି ଥାଉ। ତ ଗରମ ମସଲା ପଡ଼ି ସାରିଲାଣି। ତ ଏବେ ଆମେ କ'ଣ କରିବା, ଟିକେ ଘାଣ୍ଟି ଦେବା। ତ ବର୍ତ୍ତମାନ ପାଣି ଦିଆହେଇଯାଇଛି, ଏବେ କ'ଣ କରିବା, ଆକୁ ଘୋଡ଼େଇ ଦେବା। ତ ଦୁଇଟା ହୁଇସିଲ୍ ଆସିଲା ଯାଏଁ ତାକୁ ଦେଇଦେବା, ସେ ତାର ଗରମ ଥାଉ। ତ ଆମର ଏବେ ଆସିକି ପହଞ୍ଚି ଯାଇଛି ବ୍ଲିଙ୍କିଟ୍ର ଅର୍ଡ଼ର। ଆସିକି ପହଞ୍ଚିଛି ଆମର ଧନିଆ ପତ୍ର, ଦହି, କ୍ଷୀର, ପନିର, ଆମର ଫେସ୍ ୱାଶ୍, ତ ସବୁ ପଳେଇ ଆସିଛି। ଆଉ ଗୋଟେ ପୁଅର ଖେଳଣା ବି ପଳେଇ ଆସିଛି। ତ ବର୍ତ୍ତମାନ ଆମର ଏଇଟା ଆସିକି ପହଞ୍ଚିଯାଇଛି ଯେଉଁ ଏଇ ଜିନିଷଟା, ପୁଅର ଖେଳଣାଟା। ତ ଦେଖିବା। ତ ଏଇଟା ଆସିଛି ଆମର ଗୋଟେ କଣ୍ଢେଇଟେ। ଚ୍ୟାନେଲକୁ like and subscribe and share କର ଜଲ୍ଦି ଜଲ୍ଦି।
ସୁନାଟା କି ମାରିଦିଅ ମତେ, ମାରିଦିଅ, ମାରିଦିଅ। ପଳା ଏଠୁ, ପଳା, ଯା ଘର ବାହାର।
ତ ଟିକେ ହେଇଛି ପରଫେକ୍ଟ। କେମିତି ଲାଗିଲା କହିଲ ଟିକେ ଏଇଟା?
ମଟନ ଭଳିଆ ଲାଗୁଛି।
ଭଲ ଲାଗୁଛି? ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା, ଦେଇଦିଅ ମତେ।
ଆଉ ଇଏ ତ ଖାଇବେନି, କାରଣ ପିଆଜ ରସୁଣ ଖାଉନାହାନ୍ତି।
ନା, ମତେ ଭଲ ଲାଗିଲା। ତୁ ଯୋଉ ବନେଇକି ସମସ୍ତଙ୍କୁ ଦଉଛୁ।
ଆଚ୍ଛା, ଭଲ ଲାଗିଲା। ଆଉ ଗୁଡେନକୁ ଟିକେ ଦିଅରେ କିଏ।
ମତେ କିଏ ଦେଇନା ନା।
ଦେଖି ହଁ କର।
ଭଲ ଲାଗୁଛି।
ମଟନ ଲାଗୁଛି ସତରେ।
ସତ କହ।
ରାଣ।
ମଟର ପୁଲାଉଟା ତ ହେଇଗଲା ଆମର। ବର୍ତ୍ତମାନ ଆମେ ଭାବିଥିଲୁ ମଟର ଚଟଣି କରିବୁ, ଗ୍ରୀନ୍ ମଟର ଚଟଣି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା, ଆମର ଆଳୁ ମଟର ହେବ ଏବେ। ତ ଚାଲ ଏବେ ଷ୍ଟାର୍ଟ କରିବା। ତେଲ ପଡ଼ିଗଲା। ଫାଷ୍ଟ ତେଜପତ୍ର, ଆମର ଯେତକ ଗରମ ମସଲା ଅଛି, ଗୋଟା ଗରମ ମସଲା ସବୁ ପଡ଼ିଯିବ। ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି। ତ ବର୍ତ୍ତମାନ ପିଆଜଟା ଟିକେ ନରମ ହେଇ ଆସିଲାଣି। ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଏଇଟା ଗୋଟେ ମସଲାଟା ପଡ଼ିବ। ମସଲା ନାଁଟା ଦେଖିଲ ବାବା? ତ ଏଇଟା ହେଲା ନନଭେଜ୍ କରି ମସଲା ପେଷ୍ଟ। ବର୍ତ୍ତମାନ ଏଇଟା ପଡ଼ିଯାଇଛି। ମସଲା ଏବେ କଷେଇ ହେଇଯାଇଛି। ଏବେ ଆମର ପଡ଼ିବ ଟମାଟୋ। ତ ବର୍ତ୍ତମାନ ଟମାଟୋ ପଡ଼ି କଷା ଚାଲିଛି। ଏବେ ଟିକେ ଆମର କ'ଣ ପଡ଼ିବ ବାବା? ଲୁଣ।
ପିଆଜ ଟିକେ ହେବା ପାଇଁ।
ପିଆଜ ଟିକେ ନରମ ହେବା ପାଇଁ ଆମର ଲୁଣଟା ପଡ଼ିଲା। ତ ବର୍ତ୍ତମାନ ଏବେ ଟିକେ ପଡ଼ିବ ହଳଦୀ।
ହଳଦୀ ପକେଇବା।
ତାପରେ ପଡ଼ିବ କାଶ୍ମୀର ଲାଲ ମିର୍ଚ।
ଲାଲ ମିର୍ଚ।
ତାପରେ ମିଟ୍ ମସଲା ଟିକେ ପଡ଼ିବ।
ଚାମଚ, ଗୋଟେ ଗୋଟେ ଚାମଚ ପକେଇବା।
ଗୋଟେ ଗୋଟେ ଚାମଚ ପଡ଼ିବ। ତାପରେ ଏଇଟା ଜିରା ଗୁଣ୍ଡ ଗୋଟେ ଚାମଚ ପଡ଼ିବ।
ଜିରା ଗୁଣ୍ଡ।
ବି ଅଛି।
ଧନିଆ ଗୁଣ୍ଡ ଟିକେ ପଡ଼ିବ ଗୋଟେ।
ତ ଜଷ୍ଟ ଏବେ ଟିକେ ପାଣି ବି ଦିଆହେଇଗଲା, କାରଣ ମସଲା ଲାଗିଯିବ ବୋଲି ତ ପାଣି ଟିକେ ଦିଆହେଇଗଲା। ହଉ, ଏଇଟା କଷା ହେଲା ପରେ ଆଳୁ ଆଉ ମଟର ପଡ଼ିବ। ଆଉ ମଟରଟା ଆମେ ସିଝେଇକି ଆଗୁଆ ରଖିଦେଇଛୁ। ଆମର ମସଲା କଷା ହେଇଯାଇଛି। ଏବେ ଆମର ପଡ଼ିବ ଆଳୁ। ଆଳୁଟା ପକେଇଦିଅ। ତ ଏଇଟା ତ ଚାଲିଛି, ଏଇଟା ସରୁ। ଆଉ ତାପରେ ଆମେ ଯିବା IPL ଦେଖିବା। IPL match ଚାଲିଛି, କାରଣ ମୋର ମୁମ୍ବାଇ ଇଣ୍ଡିଆନ୍ସ। ଆପଣଙ୍କର କେଉଁ ଟିମ୍ ସେଇଟା କମେଣ୍ଟ କରିକି ଯେମିତି ହେଲେ ଜଣାଇବେ। ତ ଦେଖାଯାଉ କେତେବେଳେ ସରୁଛି ଖାଇବା ପିଇବା, ତାପରେ ଯିବା IPL ଦେଖିବାକୁ। ଆଉ ଟିକେ ହେବା ଟିକେ। ତ ବର୍ତ୍ତମାନ ଆମର ଏଇଟା ଆଳୁ ସିଝିଗଲା ପରେ, ପାଣି ଦେଇକି ଆଳୁଟା ସିଝିଗଲା ପରେ, ଆମେ ଆଳୁଟା ଆଗେ ସିଝେଇ ନଥିଲୁ, ତ ସେଥିପାଇଁ ଏଇଟା ପାଣି ଦେଇକି ସିଝା ହେଉଛି। ତାପରେ ମଟରଟା ପଡ଼ିବ, ତାପରେ ପାଣି ଟିକେ ମରିବ, କଷା ହେବ। ଆଉ ତ ଏଇଟା ହେଲା ପରେ ଆମେ ଖାଇବୁ। ମଟର ପଲଉଟା ବନା ହେଇଥିଲା, ଆଉ ଏଇ ଆଳୁ ମଟର କଷାରେ ଭାତ ଖିଆ ହେବ। ଆଉ ହଉ, ମୁଁ ଏବେ ଚାଲିଲି ଉପରକୁ। ଆମେ ଟିକେ IPL ପାଇଁ ଟିକେ ବ୍ୟବସ୍ଥା କରିବା ଛାତ ଉପରେ। ତ ଛାତ ଉପରେ ବସିକି ଟିକେ ଦେଖିବୁ ଭଲସେ। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ସେଟିଂ ହେଇଯାଇଛି। ମୁଁ ଉପରକୁ ଆସିକି ଛାତ ଉପରେ ସବୁ ସେଟିଂ କରିଦେଇଛି ପ୍ରୋଜେକ୍ଟରର। ମୁଁ ଆପଣଙ୍କୁ ଦେଖାଇ ଦେଉଛି IPL ଦେଖିବା ପାଇଁ। ତ ଏଠି ପଡ଼ିବ ସ୍କ୍ରିନ୍ଟା, ମୁଁ ଆକୁ ସେଟିଂ କରିବି, ତାପରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଏଠି ସବୁ ସେଟିଂ ହେଇଯାଇଛି। ବାସ୍ ଏ ଲାଇଟ୍ ଫାଇଟ୍ କଟିବ। ଲାଇଟ୍ କଟିଲା ପରେ ମୁଁ ଦେଖେଇବି କେମିତି ଦେଖାହେଉଛି। ଆଉ ତ ଫାଇନାଲି ଆମର ଲାଗିଯାଇଛି ପ୍ରୋଜେକ୍ଟର IPL ଦେଖିବା ପାଇଁ। ତ ସମସ୍ତେ ଆସନ୍ତୁ। ମୁଁ ତ ଏଠି ସବୁ ପ୍ରିପାରେସନ୍ କରିସାରିଲାଣି କେମିତି କ'ଣ ବସିବା ପାଇଁ। ତ ସମସ୍ତେ ଆସନ୍ତୁ, ତାପରେ ଦେଖିବା। ଆଉ
ଲୁଣ ଦରକାର?
ଏବେ ଖାଇବାର ଚାଲିଛି।
थोड़ा सा रोके।
କେମିତି ହେଇଛି?
और फिर बल्ले का जो
ମସ୍ତ।
ଲୁଣ ଦରକାର?
ପଲଉ।
सीधे बल्ले से।
ଆଳୁ ମଟର।
ନା ନା, ଲୁଣ ଦରକାର ନାହିଁ।
ଆଉ ଏପଟେ ଇଏ ବସିଛନ୍ତି ରାଧା, ସେପଟେ ମାମା ଆଉ ବାବା।
भी जुड़ते हुए हमारे साथ कमेंट्री बॉक्स में।
ଆଉ ଏଠି କ୍ରିକେଟ ଚାଲିଛି ଦେଖ।
ଛାତ ଉପରେ।
ତ ଛାତ ଉପରେ ବଢ଼ିଆ ମଜା ଲାଗୁଛି ନା? ଭଲ ଲାଗୁନି ଗୋଟେ ନା? ତ ଠିକ୍ ଅଛି, ମୁଁ ଏବେ ଖାଇସାରେ, ମ୍ୟାଚ୍ ଦେଖା ସରିଲା ପରେ ଆମେ ଯିବୁ ତଳକୁ। ଆଉ ତ ଏବେ ସବୁ ମୁଁ ନେଇକି ପଳେଇ ଯାଇଛି, ଟିକେ ଲେସ୍ ଆଉ ଥଣ୍ଡା ନେଇଯାଇଛି ସମସ୍ତଙ୍କ ପାଇଁ। ବାବା କହୁଛନ୍ତି ଏଇ ଓଭରରେ ଗୋଟେ ୱିକେଟ୍ ଯିବ, ତେଣୁ ମୁଁ କହୁଛି ଯିବନି। ମୁଁ କହୁଛି ଯିବନି ସାଙ୍ଗମାନେ, ଏଇ ଓଭରରେ ଯିବନି।
लगा दिया जाए नाम के सामने।
ଦେଖାଯାଉ 14 ଓଭର ଯାଉଛି ନା ନାହିଁ।
विनर से लेस ये टीम।
ବାବା କହୁଥିଲେ କ'ଣ ପଳେଇବ ୱିକେଟ୍, କିନ୍ତୁ ଚୌକା ବାଜି ଯାଇଛି। ବାବା, କେମିତି ଲାଗୁଛି?
निकालती हुई एक और।
7ଟା ବଲ୍। ହଉ ଦେଖିବା। ତ ସାଙ୍ଗମାନେ, ଆମେ ତ ଜିତିବୁ ଜାଣିଛୁ। ବାବା ତ KKR ପଟେ ଅଛନ୍ତି, କିନ୍ତୁ ସେ ଜିତିବେନି। ଦେଖାଯାଉ।
निश्चित है कि कैच इस बार नहीं होगा ड्रॉप। सूर्य कुमार यादव।
ତ ସାଙ୍ଗମାନେ, ବାବା କହୁଥିଲେ କଣ ୱିକେଟ୍ ପଳେଇବ ବୋଲି, ପଳେଇଲା ଗୋଟେ।
सूर्य कुमार यादव।
ତ ଗୋଟେ ରନ୍ ଆଉ ଦରକାର।
इंडियंस
ଚାଲ, ଚୌକା ବାଜି ଯାଇଛି। ତ ମୁମ୍ବାଇ ତ ମ୍ୟାଚ୍ ଜିତି ଯାଇଛି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ।